ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ। ସମସ୍ତ ବିଶ୍ୱଜଗତ ଯେଉଁମାନେ କି ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ସହୃଦୟ ଭରା ଜୟଗୁରୁ।
ରୋଗ ପୋଷଣୀ ଚଳନ ଓ ବ୍ୟବହାର ଆତ୍ମହତ୍ୟାର ସମାନ। ଯାହା ଆରୋଗ୍ୟ ଉଦ୍ଦୀପୀ ନୁହେଁ, ରୋଗ ନିରାକରଣୀ ନୁହେଁ, ପୋଷଣ ବର୍ଦ୍ଧନ ବିଧାୟିନୀ ନୁହେଁ, ତାହା କିନ୍ତୁ ରୋଗ ଉଦ୍ଦୀପୀ। ରୋଗରେ ପଡ଼ି ଆରୋଗ୍ୟ ହେବା ଅପେକ୍ଷା ପ୍ରତିଷେଧ ଢେର ଭଲ। ଅର୍ଥାତ୍ ରୋଗ ଯେପରି ନ ହୁଏ ତାହା ହିଁ କରିବା ଭଲ। ତା କେବଳ ରୋଗରେ ନୁହେଁ, ଅକଲ୍ୟାଣକର ଯାହା କିଛି ତା ବେଳରେ ମଧ୍ୟ। ମଣିଷର ମାନସିକ ଅବସ୍ଥା ବ୍ୟତିକ୍ରମୀ ଅନୁଚଳନ ଦୁଇଟା କିନ୍ତୁ ରୋଗର ଉଦ୍ଭବ ଆଣିଥାଏ। ତା ପତଳା ରକମର ହେଉ ଆଉ ଗଭୀର ରକମର ହେଉ, ଏବଂ ତା ଦ୍ୱାରା ମଣିଷର ବ୍ୟାଧି ନିରୋଧ କ୍ଷମତା ମଧ୍ୟ ଅନେକ ପରିମାଣରେ କ୍ଷୀଣ ହୋଇଆସେ। କୁତ୍ସିତ ସନ୍ଦେହଶୀଳତା ମଧ୍ୟ ଉକ୍ତ ପ୍ରକାରର। ତେଣୁ ମଣିଷର ମନରେ ବହୁ ରକମବାଜି ଉଦ୍ଭବ ହୁଏ, ଯାହା ତୁମକୁ ବ୍ୟତିକ୍ରମ ଦୁଷ୍ଟ କରେ। ତାହାଠାରୁ ନିରସ୍ତ ରୁହ। ସଙ୍ଗେ ସଙ୍ଗେ ବ୍ୟତିକ୍ରମୀ ଅନୁଚଳନକୁ ମଧ୍ୟ ନିରସ୍ତ କର। ସୁଷ୍ଠୁ ଓ ଶିଷ୍ଟ ଅନୁଚଳନରେ ଅନେକ ଅସୁବିଧାକୁ ଏଡ଼େଇ ଦେଇ ଯାଇପାରିବ। ବ୍ୟାଧି ଅନେକ ପ୍ରକାରରେ ଆକ୍ରମଣ କରିପାରେ। ତାହା ମଧ୍ୟରେ ପ୍ରଧାନ ହେଉଛି ନିଜର ଜନ୍ମଗତ ପ୍ରକୃତି ସଞ୍ଜାତ। ଆଉ କେତେ ଗୁଡ଼ିଏ ଅଛି ବହି ପ୍ରକୃତିର ନାନା ପ୍ରକାର ଆକ୍ରମଣରୁ, ଯାହାକି ଆମ୍ଭମାନଙ୍କର ବିଧାନକୁ ଦୁଷ୍ଟ କରିତୋଳେ। ତା ବ୍ୟତୀତ ନିଜର ବ୍ୟତିକ୍ରମ ଦୁଷ୍ଟ ଅନୁଚଳନ ତ ଅଛି। ଆମ୍ଭମାନଙ୍କର ଅନ୍ତଃସ୍ଥ ନିରୋଧ ସମ୍ବେଦନା ଯଦି ତାଜା ହୋଇନଥାଏ, ତେବେ ଆମ୍ଭେମାନେ ସେହି ବହି ପ୍ରକୃତିର ସଂଘାତ ମଧ୍ୟରୁ ଯେଉଁଗୁଡ଼ିକ ଜନ୍ମେ ଅନ୍ତତଃ ଆଗନ୍ତୁକ ବ୍ୟାଧି ଯାହାକୁ କହନ୍ତି, ସେହିଗୁଡ଼ିକ ଠାରୁ କମ୍ ରକ୍ଷା ପାଇଥାଉ। ନିଜର ସାତ୍ୱତ ପ୍ରକୃତିକୁ ଶିଷ୍ଟ ବିନୟନରେ ଯଦି ସଂଯତ ଓ ସଂହତ କରି ରଖୁ, ତାହାହେଲେ ହୁଏତ ଅନେକଟା ରକ୍ଷା ପାଇପାରୁ। ଆଉ ଅନ୍ତଃ ପ୍ରକୃତି ମଧ୍ୟରୁ ଯେଉଁଗୁଡ଼ିକ ଜନ୍ମେ ନିଜର ସାତ୍ୱତ ବିହିତ ବିନ୍ୟାସରେ, ସେହିଗୁଡ଼ିକର ବହୁ ମଧ୍ୟରୁ ଅନେକଟା ରକ୍ଷା ପାଇପାରୁ, କିମ୍ବା ଯାହା ହେବା ଉଚିତ ସେଥିରୁ ଅନେକଟା କମ୍ ହୋଇପାରେ। ତେଣୁ କହେ, ବହି ପ୍ରକୃତି ମଧ୍ୟରୁ ଯେଉଁଗୁଡ଼ିକ ସଂଘାତ ଭିତର ଦେଇ ତୁମକୁ ବ୍ୟାଧିଗ୍ରସ୍ତ କରି ତୋଳେ, ତାହାର ନିରୋଧ କ୍ଷମତାକୁ ଶିଷ୍ଟ ସୁନ୍ଦର ଭାବରେ ବଢ଼େଇ ତୋଳ। ଆଉ ଅନ୍ତଃପ୍ରକୃତିରେ ଯାହା ଅଛି, ଯାହା ତୁମର ଜନ୍ମଠାରୁ ତଦନୁଗ କ୍ଷେତ୍ର ପ୍ରସ୍ତୁତ କରି ରଖିଛି, ଅନ୍ତର ବିନୟନରେ ଯେତେ ଦୂର ପାର ତା ମଧ୍ୟ କର। ଉପଯୁକ୍ତ ପରିଚର୍ଯ୍ୟାରେ ଔଷଧପତ୍ର, ଆଚାର ବ୍ୟବହାର ଇତ୍ୟାଦିର ବିହିତ ସଂଯମ ଭିତରେ ଦେଇ ଅନେକଟା ରକ୍ଷା ପାଇବ ଅବସ୍ଥାର ବିହିତ ବ୍ୟବସ୍ଥାରେ। ଜୟଗୁରୁ।